କେନ୍ଦ୍ରାପଡ଼ା_ମୁଣ୍ଡରେ_କଳଙ୍କର_ବୋଝ, ପ୍ରଶାସନକୁ ଆଙ୍ଗୁଳି ଉଠାଇ ପ୍ରଶ୍ନ କଲେଣି ଲୋକେ। କେନ୍ଦ୍ରାପଡ଼ା ଏବେ ପୁଣି ଚର୍ଚ୍ଚାରେ, ସୁନାମ ପାଇଁ ନୁହେଁ ବରଂ ବଦନାମର ବୋଝ ମୁଣ୍ଡାଇ। ପଞ୍ଚାୟତବାସୀଙ୍କ ପାଇଁ ସ୍ୱର ଉଠାଇବାରୁ ତିଖିରୀ ସରପଞ୍ଚ ଚାମେଲି ଓଝାଙ୍କୁ ବେଆଇନ ଭାବେ ଅଟକ, ହାଜତରେ ନିର୍ଯାତନା ଭଳି ଘଟଣା ଜିଲ୍ଲାର ନାଁକୁ ତଳେ ପକାଇଛି। ଏବେ ଚାମେଲିଙ୍କ ମାମଲା ଏନ୍ଏଚ୍ଆର୍ସିରେ ପହଞ୍ଚିଲାଣି। ଏପରିକି ଘଟଣା ଉପରେ ଘଣ୍ଟ ଘୋଡ଼ାଇବାକୁ ପୁଲିସ ନକଲି ଅଭିଯୁକ୍ତଙ୍କୁ ଧରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାମେଲି। ତେଣୁ ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଶାସକ ଦଳର ନେତ୍ରୀ ସ୍ୱର ଉଠାଇଛନ୍ତି।
9 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଭିତରୁ ଇଏ ନୁହଁ। ପୋଲିସ ୟାଙ୍କୁ ଭୁଆଁ ବୁଲଉଛି ଆରେଷ୍ଟ କରିକିରି। ଇଏ ଲୋକର କିଛି ଏତେ ସମ୍ପୃକ୍ତି ନଥିଲା ଯେଉଁ ଲୋକକୁ ଆରେଷ୍ଟ କରାଯାଇଛି।
ସରକାର, ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ସଭାପତି, ରାଜ୍ୟ ସଭାପତି ସମସ୍ତଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରିଛୁ, ଏ ବିଷୟରେ ଜଣେଇଛୁ। ଏବଂ ସରକାର ଏଇ ଘଟଣାକୁ ସିରିୟସଲି ନେଉଛନ୍ତି ଏବଂ ଯାହା ଫଳରେ କାଲି ଜଣେ ଲୋକ ଅଭିଯୁକ୍ତ ଜଣେ ଗିରଫ ହେଇଛନ୍ତି।
ତିଖିରୀ ଭଳି ରାଜକନିକାରେ ହାଟସାହି ସରପଞ୍ଚ ଓ ସ୍ଥାନୀୟ ବିଡିଓଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ତୁ ତୁ ମେ ମେ ଏବେ ଥାନାରେ ପହଞ୍ଚିଲାଣି। ପଞ୍ଚାୟତ ଅଫିସରେ ନିର୍ମାଣାଧୀନ ଫାସିଲିଟି ସେଣ୍ଟରକୁ ନେଇ ପରସ୍ପର ନାଁରେ ଏତଲା ଦେଇଛନ୍ତି ସରପଞ୍ଚ ଓ ବିଡିଓ।
ମୋ ନାଁରେ ମିଥ୍ୟା ଘଟଣା କହିକି ସେ ଯୋଉ ଫଲ୍ସ ବିଲ୍ କରି ନେଇଯିବାକୁ ଚାହୁଁଥିଲେ, ମୁଁ ସେଇଟାକୁ ବିରୋଧ କରିଛି। ତେଣୁ ବାହାରର ଯୋଉ ଆଣ୍ଟି ସୋସିଆଲ ମାନଙ୍କୁ ଲଗେଇ ସେ ମତେ ଧକ୍କା ମାରି ବାହାର କରିଦେଇଛନ୍ତି ପଞ୍ଚାୟତରୁ।
ଏତିକିରେ ଥମିନି କେନ୍ଦ୍ରାପଡ଼ାର କଳା ଅଧ୍ୟାୟ। ସୋମବାର ରାତିରେ ନାବାଳିକା ଗଣଦୁଷ୍କର୍ମ ଘଟଣା ଜିଲ୍ଲାକୁ ପୁଣି କଳଙ୍କିତ କରିଛି। ଘର ନିକଟରୁ ନାବାଳିକାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅଭିଯୁକ୍ତ। ଏସବୁ ଭିତରେ ଗତ 10 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀଚନ୍ଦନ ଦାସଙ୍କ ଆତ୍ମହତ୍ୟା ଘଟଣା ଏଯାଏଁ ରହସ୍ୟମୟ ହୋଇ ରହିଛି। ଶ୍ରୀଚନ୍ଦନ କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ଉପରୁ ହଟୁନି ପରଦା। ଅନ୍ୟପଟେ ପୁଅକୁ ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା।
ପୁଅକୁ ମାରି ଦିଆଯାଇଛି। ମୋ ଜଇଁ ପାଖକୁ ଫୋନ କରିଥିଲେ, ମୋ ପୁଅ କରିଥିଲା ଯେ ମତେ ଅଫିସର ନେଇ ଆସିନି, କଲେକ୍ଟର ଅଫିସରେ ରଖିଚିନି। ମତେ ପଦାକୁ ଗଲେ ମୁଁ ମରିବି ଆଉ ଭିତରେ ରହିଲେ ମୁଁ ମରିବି, ମତେ ମାରି ଦେଇଚିନି, ଆଉ ମାରିଦେବେ। ଆଉ କୋଉ ଅଫିସର, ପୋଲିସ ଅଫିସର କି କଲେକ୍ଟର ଅଫିସର, ଏମାନେ କିଏ କରିଚିନି ଏକଥା ମୁଁ ଜାଣିପାରି ନାହିଁ।
ପ୍ରଶାସନ ଓ ପୋଲିସର ମନମାନି ପାଇଁ ନିନ୍ଦା ଅପବାଦ ମୁଣ୍ଡାଉଛି କେନ୍ଦ୍ରାପଡ଼ା। ଜନପ୍ରତିନିଧି ସରକାରୀ ବ୍ୟବସ୍ଥାର ଆକ୍ରୋଶର ଶିକାର ହେଉଥିବା ବେଳେ ଜନସାଧାରଣଙ୍କୁ କେବଳ ଭଗବାନ ଭରସା। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ରାଜକନିକାରୁ ପ୍ରବୀଣ ବଳ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।